ନମସ୍କାର, ଜୟ ମା ତାରିଣୀ। ଆପଣ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ କେନ୍ଦୁଝରରେ ଅଛୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ କାଞ୍ଜିପାଣି ଘାଟି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ମାତ୍ରାରେ ସେ ଭିଡ଼ିଓକୁ ମିଳିଲା। ମାଙ୍କର ଦର୍ଶନ କରିବା, ମା ତାରିଣୀଙ୍କର ଘଟଗାଁ। କେନ୍ଦୁଝରରୁ ପ୍ରାୟ 40ରୁ 45 କିଲୋମିଟର ଘଟଗାଁ। ଘଟଗାଁରେ ମା ତାରିଣୀ ଅଛନ୍ତି, ପାଉଛନ୍ତି ମା ତାରିଣୀ। ଯେମିତି ଆମର ଆରାଧ୍ୟ ଦେବତା ଭଗବାନ ଜଗନ୍ନାଥ, ସେମିତି ଆରାଧ୍ୟ ଦେବୀ ମା ତାରିଣୀ ଘଟଗାଁରେ ପୂଜା ପାଉଛନ୍ତି। ଆମେ କେନ୍ଦୁଝର ଆସିଛୁ, ମାଙ୍କର ଦର୍ଶନ ନେବା, ମାଙ୍କର ଆଶୀର୍ବାଦ ନେବା, ମାଙ୍କର ରହସ୍ୟ ଇତିହାସ ବିଷୟରେ ଜାଣିବା, ପୂର୍ବରୁ କ'ଣ କ'ଣ ଘଟିଯାଇଛି, ମା କେମିତି ଏଠି ପୂଜା ପାଇଲେ। ଚାଲନ୍ତୁ ଯିବା ଘଟଗାଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଚାଲନ୍ତୁ ମାଙ୍କର ରହସ୍ୟ ଇତିହାସ ଜାଣିବା। So let's go.
ନମସ୍କାର, ଜୟ ମା ତାରିଣୀ। ସୋ ମାଆଙ୍କର ଆଜି ଡୋରି ଲାଗିଲା, ଆଜି ଘଟଗାଁରେ ପାଦ ପଡ଼ିବ, ମାଆଙ୍କର ଦର୍ଶନ ହେବ। ସୋ ଆମେ ବାହାରି ପଡ଼ିଛୁ। ଘଟଗାଁ କେନ୍ଦୁଝରଠୁ ପ୍ରାୟ 45ରୁ 50 କିଲୋମିଟର ହେବ। ସୋ ଦେଖନ୍ତୁ, ୱାଓ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ନିକଟରେ। ସାମ୍ନାରେ ଦେଖୁଥିବେ, ପ୍ରବଳ ଭୋଗ ଦୋକାନ ଅଛି ଏଠାରେ। ଆଉ ମାଆଙ୍କର ପ୍ରିୟ ଭୋଗ ଯେହେତୁ ନଡ଼ିଆ, ପ୍ରବଳ ମାତ୍ରାରେ ନଡ଼ିଆ ଏଠି ଦେଖିବାକୁ ପାଇବେ। ମା ଘଟଗାଁରେ ପୂଜା ପାଉଛନ୍ତି ମା ତାରିଣୀ। ସୋ ମାଆଙ୍କର ଡୋରି ନ ଲାଗିଲେ ଏଠାକୁ ଆସିବା ମନା। ମାଆଙ୍କର ଡୋରି ଆଜି ଲାଗିଲା, ଘଟଗାଁରେ ପାଦ ପଡ଼ିଲା, ମାଆଙ୍କର ଦର୍ଶନ ହେବ। ଏ ଦେଖୁଛନ୍ତି, ଏ ହୁଣ୍ଡିରେ ପ୍ରବଳ ନଡ଼ିଆ ପଡ଼ିଛି। ମାନେ ଦେଖନ୍ତୁ, ଇଏ ହେଲା ଏଣ୍ଟ୍ରି। ମାଆଙ୍କ ପାଖକୁ ଯିବା ପୂର୍ବରୁ ଏ ଗେଟ୍ ଦେଇକି ଆପଣ ଯିବେ। ମାଆଙ୍କର ଡୋରି ଆଜି ଲାଗିଛି। ଆମେ ଆସିଥିଲୁ କିଛି ଦିନ ପୂର୍ବରୁ, ମାଆଙ୍କର ଇଚ୍ଛା ନଥିଲା ତାଙ୍କ ପାଖକୁ ଆମେ ଆସୁ ବୋଲି, ମାଆଙ୍କର ଡୋରି ନଥିଲା। ସେଥିପାଇଁ ଆମେ ବହୁତ ମନ ଦୁଃଖରେ, ଆଉ 20 କିଲୋମିଟର ଥିଲା ଘଟଗାଁ, 20 କିଲୋମିଟରରୁ କିଛି ଅସୁବିଧା ହେଲା, ଆମେ ରିଟର୍ଣ୍ଣ କରିକି ପଳେଇଲୁ, ଆଉ ଆସିପାରିଲୁନି ମାଆଙ୍କ ପାଖକୁ। ବହୁତ ବହୁତ ମନ ଦୁଃଖ ହେଇଥିଲା। ସୋ ଫାଇନାଲି ମାଆଙ୍କର ଡୋରି ଲାଗିଲା, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ନିକଟରେ। ମାଆଙ୍କର ଦର୍ଶନ ହେବ, ମାଆଙ୍କର ଆଶୀର୍ବାଦ ନେବା। ସୋ ମାଆଙ୍କର ରହସ୍ୟ ଇତିହାସ ବିଷୟରେ ଜାଣିବା, କ'ଣ ମା ଏଠି କେମିତି ପୂଜା ପାଇଲେ, ଏଠି କ'ଣ କ'ଣ ଅଛି, ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଦେଖନ୍ତୁ, ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାଆଙ୍କର ଦର୍ଶନ ପାଇଁ ଏଠାକୁ ଆସନ୍ତି। ବିଶ୍ୱାସ ଅଛି, ଭରସା ଅଛି। ଯେକୌଣସି ମନସ୍କାମନା ନେଇକି ମାଆଙ୍କ ପାଖକୁ ନଡ଼ିଆଟିଏ ନେଇକି ଆସିଲେ କି ଗାଡ଼ି ମାଧ୍ୟମରେ ପଠେଇଦେଲେ, ସେ ମନସ୍କାମନା ପୂର୍ଣ୍ଣ ହୁଏ, ସେ ଇଚ୍ଛା ପୂର୍ଣ୍ଣ ହୁଏ। ଏଠି ଜୋତା ଷ୍ଟାଣ୍ଡ, ଜୋତା ଘର, ଛୋଟ ଘରଟିଏ କରାଯାଇଛି। ଏଠି ଜୋତା ରଖିବେ, ମାଆଙ୍କ ମନ୍ଦିରକୁ ଯିବେ। ଯେମିତିକି ମୋବାଇଲ, କିଛି ବ୍ୟାଗ୍ କିଛି ବି ଆଲାଉ ନାହିଁ ମାଆଙ୍କ ମନ୍ଦିର ଭିତରକୁ। ବିଭିନ୍ନ ଗଛ ଏଠି ଲଗାଯାଇଛି, ଦେଖନ୍ତୁ। ୱାଓ। ଇଏ ହେଉଛି ମାଆଙ୍କର ମନ୍ଦିର। ଆଉ ବିଶାଳ ବଡ଼ କଳସଟି ଆପଣ ଦେଖୁଥିବେ ଏଠି। ଇଏ ପିଇବା ପାଣିର ସୁବିଧା ଏଠି ହେଇଛି। କଳସ ଭିତରେ ପିଇବା ପାଣି ଅଛି। ମାଆଙ୍କର ମନ୍ଦିର ରଥ ସଦୃଶ୍ୟ। ଏପଟେ ଦୁଇଟି ଚକ, ସେପଟେ ଦୁଇଟି ଚକ, ଆଗରେ ଦୁଇଟି ଘୋଡ଼ା ଅଛି। ସୋ ମା ଘଟଗାଁରେ କେମିତି ପୂଜା ପାଇଲେ, ମା ଏଠାକୁ କେମିତି ଆସିଲେ, ମାଆଙ୍କ ରହସ୍ୟ ଇତିହାସ ମୁଁ ଦ୍ୱିପଦ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ଅନେକ ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁତ୍ରଙ୍କ ନାମ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ଥିଲେ ମାଆଙ୍କର ଏକ ପ୍ରିୟ ଭକ୍ତ। ରାଜା ତ୍ରିଲୋଚନ ଭଞ୍ଜ ଚାଲିଗଲା ପରେ ତାଙ୍କ ପୁତ୍ର 1480 ମସିହାରେ କେନ୍ଦୁଝରର ରାଜା ହେଲେ। ରାଜକାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ମାଆଙ୍କର ଦର୍ଶନ ପାଇଁ ପୁରୀ ଯାଇପାରୁନଥିଲେ ରାଜା ଗୋବିନ୍ଦ ଭଞ୍ଜ। ସୋ ମା ତ ସମସ୍ତଙ୍କ ମନ କଥା ଜାଣେ। ମା ରାଜା ଗୋବିନ୍ଦ ଭଞ୍ଜଙ୍କର ମନ କଥା ଜାଣିପାରିଲେ।
ପୁରୀ ରାଜା ଗଜପତିଙ୍କୁ ମା ସ୍ୱପ୍ନେଇଲେ। ପୁରୀ ରାଜା ଗଜପତି ଗୋବିନ୍ଦ ଭଞ୍ଜକୁ ଡକେଇଲେ ପୁରୀ। ସୋ ଗୋବିନ୍ଦ ଭଞ୍ଜ ବାହାରି ପଡ଼ିଲେ ପୁରୀ। ସେଠାକୁ ଯାଇକି କିଛି ଦିନ ରହିଲେ। କିଛି ଦିନ ରହିବା ପରେ ଗୋବିନ୍ଦ ଭଞ୍ଜକୁ ସ୍ୱପ୍ନ ହେଲା କି ମା ତାରିଣୀ ପାତାଳ ଭିତରେ ଅଛନ୍ତି, ମାଙ୍କୁ କେନ୍ଦୁଝର ନେବାକୁ ମନ ବଳେଇଲେ ରାଜା ଗୋବିନ୍ଦ ଭଞ୍ଜ। ଏଠାରେ ବହୁତ ମାତ୍ରାରେ ପିଇବା ପାଣି ଅଛି, ବହୁତ ଥଣ୍ଡା ପାଣି। ସୋ ମନ ବଳେଇଲେ ଯେହେତୁ ଗଜପତିଙ୍କୁ ଯାଇକି କହିଲେ ଗୋବିନ୍ଦ ଭଞ୍ଜ କି ମାଆଙ୍କୁ ମୁଁ ମୋ ସହିତ କେନ୍ଦୁଝର ନେବି। ରାଜା ଗଜପତି କହିଲେ, ମା ତ ପାତାଳ ଭିତରେ ଅଛନ୍ତି, ଆପଣ କେମିତି ମାଆଙ୍କୁ ନେବେ? ସୋ ମନା କରିଦେଲେ। ସୋ ମା ଜାଣିପାରିଲେ, ମା ତାରିଣୀ ଗଜପତିଙ୍କୁ ରାତିରେ ସ୍ୱପ୍ନାଇଲେ କି ଗୋବିନ୍ଦ ଭଞ୍ଜ ମୋ ଭକ୍ତ, ମୁଁ ତା ସହିତ ଯିବି କେନ୍ଦୁଝର, ମୋତେ ତାକୁ ଆଜ୍ଞା ଦେ ଏଠାରୁ ନେବା ପାଇଁ। ସୋ ରାଜା ଗଜପତି ସକାଳୁ ଉଠିକି ଗୋବିନ୍ଦ ଭଞ୍ଜକୁ ଆଜ୍ଞା ଦେଲେ, ତମେ ମହାନ, ମାଙ୍କର ଆଜ୍ଞା ହେଇଛି, ଆପଣ ନେଇପାରିବେ ମାଙ୍କୁ ଏଠାରୁ। ସୋ ମା ଶୂନ୍ୟରୁ ବାଣୀ ଆସିଲା କି ତମେ ଆଗରେ ଯିବ ଘୋଡ଼ା ନେଇକି, ମୁଁ ତମ ପଛରେ ଘୋଡ଼ା ନେଇକି ଯିବି। ଆଉ ମୁଁ ଯାଉଛି ବୋଲି କେମିତି ଜାଣିବ? ମୋର ପାଉଁଜିର ରୁଣୁଝୁଣୁ ଶବ୍ଦ ଆଉ ମୋ ଘୋଡ଼ାର ଠକ୍ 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 ଆବାଜ ତମକୁ ଶୁଭାଯିବ, ମୁଁ ତମ ପଛରେ ଯାଉଛି ବୋଲି। ସୋ ଗୋବିନ୍ଦ ଭଞ୍ଜ ଆଗେ ଆଗେ ଚାଲିଛନ୍ତି, ମା ରୁଣୁଝୁଣୁ ଶବ୍ଦ ଦେଇକି ପଛେ ପଛେ ଚାଲିଛି। ଠିକ୍ କେନ୍ଦୁଝର ଜିଲ୍ଲା ମଝିରେ ଜଙ୍ଗଲ ଭିତରେ ଏଇ ଘଟଗାଁ ଠେଇ ରାଜା ଗୋବିନ୍ଦ ଭଞ୍ଜଙ୍କର ଘୋଡ଼ା ଏଠି ଅଟକିଗଲା, ଆଉ ଆଗକୁ ଗଲାନି କି ପଛକୁ ଗଲାନି। ଆଉ ମଧ୍ୟ ମାଆଙ୍କର ପାଉଁଜିର ରୁଣୁଝୁଣୁ ଶବ୍ଦ ଏଠି ଆଉ ଶୁଭିଲାନି। ସୋ ରାଜା ଗୋବିନ୍ଦ ଭଞ୍ଜ ଆଶ୍ଚର୍ଯ୍ୟ ହୋଇଗଲେ। ଏଠି ପଛକୁ ଚାହିଁଲେ, ଦେଖିଲେ ମା ସ୍ୱୟଂ ଛିଡ଼ା ହେଇଛନ୍ତି। ମା ଯେମିତି କହିଥିଲେ, ମୋତେ ପଛକୁ ଚାହିଁଲା ମାତ୍ରକେ ମୁଁ ସେଇଠି ପାଷାଣ ହେଇଯିବି ଯେଉଁଠି ମୋତେ ଚାହିଁବୁ। ସୋ ଏଇଠି ମା ପାଷାଣ ହେଇଗଲେ ଆଉ ରାଜାଙ୍କୁ ସ୍ୱପ୍ନେଇଲେ। ଶୂନ୍ୟରୁ ବାଣୀ ଆସିଲା କି ମୁଁ ଏଇଠି ରହିବି, ମୋ ପାଇଁ ଏଠି ମନ୍ଦିର ନିର୍ମାଣ କର। ସୋ ରାଜା ଏଠି ମନ୍ଦିର ନିର୍ମାଣ କଲେ, ମା ଏଠି ଘଟଗାଁରେ ପୂଜା ପାଇଲେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀ ଯେମିତି ପୁରୀରେ ପୂଜା ପାଉଛନ୍ତି ଭଗବାନ ଜଗନ୍ନାଥ, ଘଟଗାଁରେ ସେମିତି ପ୍ରତ୍ୟକ୍ଷ ଦେବୀ ମା ତାରିଣୀ। ଦେଖନ୍ତୁ, ଦର୍ଶନ ନିଅନ୍ତୁ ମା ତାରିଣୀଙ୍କର। ୱାଓ, ଭାଗ୍ୟରେ ଥିଲେ ଆଜ୍ଞା ଏମିତି ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ଦେଖନ୍ତୁ, ଏସବୁ ପାର୍କିଂ ପାଇଁ ଅଛି, ଗାଡ଼ି ଫାଡ଼ି ଆପଣ ରଖିପାରିବେ। ଆଉ ପ୍ରବଳ ମାତ୍ରାରେ ନଡ଼ିଆ ଏଠି ଗଦା ହେଇଛି। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି, ଟୋଟାଲ ମୁଁ ସବୁଆଡ଼େ ବୁଲେଇକି ଆପଣଙ୍କୁ ଦେଖେଇବି। ୱାଓ, ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଟ୍ରିପ୍ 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 ନଡ଼ିଆ ଏଠାରେ ଗଦା ହେଇଛି। ମାଆଙ୍କର ପ୍ରିୟ ଭୋଗ ନଡ଼ିଆ। ଏଠି ହୁଣ୍ଡିରେ ନଡ଼ିଆ ପକେଇଦେଲେ ଏଠାରେ ଆସିକି ଗଦା ହେଇଯାଏ। ଦେଖନ୍ତୁ, ପ୍ରବଳ ମାତ୍ରାରେ ନଡ଼ିଆ ଦେଖନ୍ତୁ ଗଦା ହେଇଛି। କେବଳ ଆପଣ କେବଳ ଘଟଗାଁ ମା ତାରିଣୀଙ୍କ ପାଖରେ ଆସିଲେ ଏ ଦୃଶ୍ୟ ଆପଣ ଦେଖିପାରିବେ। ୱାଓ, ଦେଖନ୍ତୁ ଏତେ ନଡ଼ିଆ। ପ୍ରବଳ ମାତ୍ରାରେ ନଡ଼ିଆ ଦେଖନ୍ତୁ, ଏମିତି ସବୁ ପାହାଡ଼ ଭଳିଆ ଗଦା ହେଇଛି। ପ୍ରତ୍ୟେକ ଦିନ 8ରୁ 10 ଜଣ ଲୋକ ଏସବୁ ନଡ଼ିଆ ଛଡ଼ାନ୍ତି, କତା ଛଡ଼ାନ୍ତି ତାର। ଦେଖନ୍ତୁ, ବର୍ତ୍ତମାନ ବି ଚାଲିଛି ନଡ଼ିଆରୁ କତା ଛଡ଼େଇବା କାର୍ଯ୍ୟ।
ତ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ଭାବରେ ଭାଇ ଦେଖନ୍ତୁ ନଡ଼ିଆରୁ କତା ଛଡ଼ଉଛନ୍ତି। ଏମିତି 8ରୁ 10 ଜଣ ଅଛନ୍ତି, କେବଳ ପ୍ରତ୍ୟେକ ଦିନ ଏମିତି ନଡ଼ିଆରୁ କତା ଛଡ଼ଉଛନ୍ତି। ଟ୍ରକ୍ ଟ୍ରକ୍ ନଡ଼ିଆ ଏଠି ଆପଣ ଦେଖିବାକୁ ପାଇବେ ପ୍ରବଳ ମାତ୍ରାରେ। ଡେଫିନେଟଲି ଆପଣ ମୋତେ କମେଣ୍ଟ କରନ୍ତୁ, ଯଦି ମାଆଙ୍କ ପାଖକୁ ଆସିଛନ୍ତି କେମିତି ଆପଣଙ୍କୁ ଲାଗିଛି ଏ ଜାଗା। ଡେଫିନେଟଲି ଆପଣ ମୋତେ କମେଣ୍ଟ କରନ୍ତୁ। ଯଦି କେନ୍ଦୁଝରରୁ କି ଘଟଗାଁରୁ ଦେଖୁଛନ୍ତି, ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ। ୱାଓ, ଦେଖନ୍ତୁ ନନା ବସି କେମିତି ନଡ଼ିଆ ବାଡ଼ଉଛନ୍ତି। ୱାଓ, ମାନେ ସେମିତିରେ ଆପଣ ଦେଖିଥିବେ ଯେଉଁ ମନ୍ଦିରକୁ ଗଲେ ଗୋଟେ ଦୁଇଟା କି 5ଟା 10ଟା ନଡ଼ିଆ ବାଡ଼େଇବାର ନନାମାନଙ୍କୁ, କି ଏ ଘଟଗାଁରେ ଆସିଲେ ଏମିତି ଗଦା ଗଦା ନଡ଼ିଆ ନନାମାନେ ବାଡ଼ଉଥିବେ। ଦେଖନ୍ତୁ କେମିତି ବାଡ଼େଇ ଚାଲିଛନ୍ତି ନଡ଼ିଆ। Wow, beautiful. ଆଉ ମା ଅଛନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ। ଏ ଭିଡ଼ିଓଟି ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ମା ସମସ୍ତଙ୍କୁ ଘଟ ଘରେଇ ରଖନ୍ତୁ, ମା ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ମା ସମସ୍ତଙ୍କୁ ଦୁଃଖ ନାଶ କରନ୍ତୁ ସମସ୍ତଙ୍କର। ଦେଖନ୍ତୁ କେତେ ନଡ଼ିଆ ନନା ଏବେ ଏବେ ବାଡ଼େଇ ଦେଲେ। ଦେଖନ୍ତୁ ଆଉ ଭାଇ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ। ୱାଓ, ଏ କେବଳ ଆପଣ ଘଟଗାଁ ଆସିଲେ ହିଁ ଦେଖିପାରିବେ। ସୋ ଦେଖନ୍ତୁ ଏମିତି ଧାଡ଼ି ହେଇକି 8ରୁ 10 ଜଣ ଲୋକ ପ୍ରତ୍ୟେକ ଦିନ ଏମିତି ନଡ଼ିଆ ଛଡ଼ାନ୍ତି। ପ୍ରତ୍ୟେକ ଦିନ ଟ୍ରିପ୍ ଟ୍ରିପ୍ ନଡ଼ିଆ ମାଆଙ୍କ ପାଖକୁ ଆସେ। ପ୍ରତ୍ୟେକ ବସ୍ ଆଉ ଲୋକ ବି ଆସନ୍ତି ମାଆଙ୍କ ପାଖକୁ, ଭକ୍ତ ଆସନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀ, ମାଆଙ୍କୁ ଆରାଧନା କରିକି ମାଆଙ୍କର ନାଁ ଧରିକି ଯାହା ବି ମନସ୍କାମନା ଥିବ ଗୋଟେ ଛିଟରେ ନଡ଼ିଆଟିଏ ବାନ୍ଧିକି ବସ୍ ମାଧ୍ୟମରେ ଘଟଗାଁ ପଠେଇଦେଲେ ମାଆଙ୍କ ପାଖରେ ପହଞ୍ଚିଗଲେ ନଡ଼ିଆଟି, ମନସ୍କାମନା ପୂର୍ଣ୍ଣ ହୁଏ, ଦୁଃଖ ଦୂର ହୋଇଯାଏ। ସୋ ଇଏ ହେଉଛି ମଣ୍ଡପ, ତାରିଣୀ ମଣ୍ଡପ। ଦେଖନ୍ତୁ ଏଠି ବିଶ୍ରାମ ଗୃହ ଅଛି, ରହିବା ପାଇଁ ମଧ୍ୟ ସୁବିଧା ଅଛି। ଆପଣ ଯଦି ଆସିକି ରୁମ୍ ବୁକିଂ କରିକି ରହିପାରିବେ, ଯଦି ରହିବାର ସୁବିଧା ମଧ୍ୟ ଅଛି। ସେ ଦେଖନ୍ତୁ ଦୁଇପଟ ସାଇଡ଼ରେ ଏମିତି ଏପଟେ ଦୁଇଟି ସେପଟେ ଦୁଇଟି ଚାରୋଟି ଚକ ଆଉ ଆଗରେ ଦୁଇଟି ଘୋଡ଼ା। ୱାଓ, ଏଇଠାରେ ଦେଖନ୍ତୁ ଏଇ ଅସୁର ପେଟ ଭିତରେ ନଡ଼ିଆ ଗଳେଇ ଦେଲେ ସେଇଠି ଯାଇକି ବାହାରେ। ୱାଓ, ଭିତରକୁ ବର୍ତ୍ତମାନ ଆଲାଉ କରୁନାହାନ୍ତି ଭିଡ଼ିଓ କି ଫଟୋ କି ଆପଣଙ୍କର ଯଦି ବ୍ୟାଗ୍ ଲଗେଜ୍ ହେରିକା ନେଇକି ଆସିଛନ୍ତି, ସବୁ ବାହାରେ ରହିବ। କେବଳ ଆପଣ ଖାଲି ଯାଇକି ମାଆଙ୍କର ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିବେ। ଆମେ ମାଆଙ୍କର ଆଶୀର୍ବାଦ ନେଇକି ଦର୍ଶନ କରିକି ଆସି ସାରିଲୁଣି। ୱାଓ, ଦେଖନ୍ତୁ, ମନ୍ଦିର ସାମ୍ନାରେ ଏସବୁ ବିକାଯାଉଛି, ଅତି ଚମତ୍କାର। ସୋ ରାତି ହେଇଗଲା ମାଆଙ୍କ ପାଖରେ। ଏ ହେଉଛି ରାତିର ଦୃଶ୍ୟ। ମାଆଙ୍କ ପାଖରେ ଦିନ ସାରା ଆମେ ରହିଲୁ, କେତେବେଳେ ରାତି ହେଇଗଲା ଆମେ ଜାଣି ବି ପାରିଲୁନି, କେତେବେଳେ ଦିନଟା କଟିଗଲା। ମାଆଙ୍କ ପାଖରେ ରହିଲେ ଆଜ୍ଞା କେତେବେଳେ ଦିନ କଟିଯିବ ଜାଣି ବି ହେବନି। ସୋ ରାତି ହେଇଗଲା। ଆମର ପ୍ଲାନିଂ ଅଛି। ମାଆଙ୍କର ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଲାଇଟ୍ରେ କେତେ ସୁନ୍ଦର ଦେଖାହେଉଛି। ଆଉ ପ୍ରତି ମିନିଟ୍ରେ ମାଆଙ୍କର ମନ୍ଦିରରେ ଦେଖନ୍ତୁ ଏଇ ଯେଉଁ ଲାଇଟ୍ଟି ଜଳୁଛି, ଲାଇଟ୍ ଚେଞ୍ଜ ହେଉଛି। ସୋ ଆମର ତ ପ୍ଲାନିଂ ଅଛି ଏଇଠୁ ମାଆଙ୍କ ମନ୍ଦିରଠୁ ପଛକୁ 10 କିଲୋମିଟର ପଛକୁ ଆମର ଗୋଟେ କ୍ୟାମ୍ପିଂ କରିବାର। ସୋ କ୍ୟାମ୍ପିଂ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆପଣ କ୍ୟାମ୍ପିଂ ଭିଡ଼ିଓ ଦେଖିପାରିବେ, ନାଇଟ୍ କ୍ୟାମ୍ପିଂ, କେନ୍ଦୁଝରରେ ନାଇଟ୍ କ୍ୟାମ୍ପିଂ। ସୋ ଏଇ ଶୀତ ଦିନେ ଆଉ ରୋଡ଼ ସାଇଡ଼୍ରେ। ଇଏ ହେଉଛି ଜୋତା ଷ୍ଟାଣ୍ଡ। ୱାଓ, ପୁରା ରାତିର ଦୃଶ୍ୟ। ରାତିରେ ଆମେ ସନ୍ଧ୍ୟା ଆଳତି ଦେଖିକି ଏଠାରୁ ବାହାରି ପଡ଼ିବୁ। ଆଳତି ସରିଗଲାଣି ମାଆଙ୍କର, ବର୍ତ୍ତମାନ ସବୁଆଡ଼େ ପହଡ଼ ପଡ଼ିବ, ମନ୍ଦିର ବନ୍ଦ ହେବ। ଯେମିତିକି ଭୋର 4ଟା ରାତିରୁ ମାଆଙ୍କର ପହଡ଼ ଖୋଲୁଛି। ଆଉ ଶୀତ ଦିନ ଯେହେତୁ 9ଟା ବେଶିକି ମାଆଙ୍କର ମନ୍ଦିର ବନ୍ଦ ହେଇଯାଉଛି ରାତି 9ଟା। ସୋ ଏଇ ପିଇବା ପାଣି ଦେଖନ୍ତୁ, ଆଉ ବହୁତ ଥଣ୍ଡା ଅଛି। ଏ କଳସ ଭିତରେ ରଖାହେଇଛି ପିଇବା ପାଣି। ସୋ ବର୍ତ୍ତମାନ ସମୟ ହେଇଗଲାଣି ଏଠାରୁ ବିଦାୟ ନେବା। ରହିଲି, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।